ସ୍ୱର୍ଗତଃ ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସ ଙ୍କ ଅକାଳ ବିୟୋଗରେ ଏକ ଶୋକ ଓ ଶ୍ରଦ୍ଧାଞ୍ଜଳି ସଭା ସୋନପୁର ପ୍ରଭାସ ଲଜ୍ଠାରେ ନଗର ବିଜେଡି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି ଶୋକ ଓ ଶ୍ରଦ୍ଧାଞ୍ଜଳି ସଭାରେ ସୋନପୁର ନଗର ସଭାପତି ଜନ୍ମେଜୟ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସଭା ସହରର ବହୁ ସଂଗଠନର ଆବାହକମାନେ ଯୋଗ ଦେଇଥିଲେ। ସଭାରେ ପୂର୍ବତନ ନଗରପାଳ କଇଁର ସ୍ୱାଇଁ, ପ୍ରାକ୍ତନ ମତ୍ସ୍ୟ ନିଗମ ଅଧୀକ୍ଷକ ଅଭିମନ୍ୟୁ କୁଶଳ, ବରିଷ୍ଠ ନେତା ନୀଲମ୍ବର ଶତପଥୀ, ପୂର୍ବତନ ନଗରପାଳ ପ୍ରକାଶ ଚନ୍ଦ୍ର ସାହୁ, ବରିଷ୍ଠ ଆଇନଜୀବୀ ବାବୁଲାଲ ଦାସ ଯୋଗଦେଇ ନବ ଦାସଙ୍କ ବିଷୟରେ ଆଲୋଚନା କରିଥିଲେ। ଏହି ସଭାରେ ମାନଭଞ୍ଜନ ବେଦବାଗ, ସତ୍ୟନାରାୟଣ ତ୍ରିପାଠୀ, ଆଇନଜୀବୀ ସୀତାରାମ ମିଶ୍ର, ଗୋପାଳ ବଲଇ, ଆନନ୍ଦ ପାତ୍ର, ସୀତୁ ମହାପାତ୍ର, ଭାସ୍କର ଦାସ, ମହାଦେବ ମଲ୍ଲିକ, ଗୋପାଳ ମେହେର, ସମସ୍ତ କାଉନସିଲର ପ୍ରମୁଖ ଯୋଗ ଦେଇଥିଲେ। ଜନ୍ମେଜୟ ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ବେଳେ ଏହା ସହିତ ବହୁ ସଦସ୍ୟ ଯୋଗଦେଇ ସ୍ୱର୍ଗତ ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ସଭାରେ ଦିବଂଗତ ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇ ସହିତ ହତ୍ୟାକାରୀକୁ କଡ଼ା ଦଣ୍ଡ ମିଳିବା ଦରକାର ବୋଲି ଦାବି କରାଯାଇଥିଲା। ସୋନପୁରରୁ ମହାଦେବ ମାଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।